अगर ईसाइयों ने गोंडा में फातिमा स्कूल नहीं खोला होता तो भाई साहब हम भी दर दर भटक रहे होते। अरे ईसाई तो कन्वर्जन करते, तुम भी करो, तुम्हें किसी ने रोका है? पूरी दुनिया में ईसाइयों ने स्कूल और हॉस्पिटल खोला, तुम क्यों नहीं बना लेते? हिंदू ऐसा अस्पताल क्यों नहीं बना लेते? मुसलमान ऐसा अस्पताल क्यों नहीं बनाता? बस गाली देना आसान है। अरे ईसाई तो धर्म परिवर्तन कर रहे, तू भी कर।
ମୋତେ ହସ ଲାଗୁଛି। ଏବେ ମୁଁ କନଫ୍ୟୁଜରେ ପଡ଼ିଗଲି ଯେ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କ ଠାରୁ ବି ଅଧିକା ବିପଦ ଏହି ଟିଚର ମାନେ। ଆପଣମାନଙ୍କର ପିଲାମାନଙ୍କୁ ଯଦି ଆପଣ ଭୁଲ ବଶତଃ ଏହି ଟିଚର ମାନଙ୍କ ପାଖକୁ ପଠାଉଛନ୍ତି, କାଳେ ଏଇ ଟିଚର ମାନେ ବ୍ରେନ୍ ୱାଶ କରିକି ଖ୍ରୀଷ୍ଟିଆନ ସପକ୍ଷ କଥା ଗୁଡ଼ା କହିଦେଲା ପରେ ଆପଣମାନେ ଆପଣଙ୍କ ପିଲାମାନଙ୍କୁ ସମ୍ଭାଳି ପାରିବେ ତ? କଥାରେ ଅଛି, ଯେମିତି ଗୁରୁକୁ ସେମିତି ଚେଲା। ଆପଣମାନେ ସ୍କ୍ରିନରେ ଦେଖୁଥିବେ ଏହି କିଛି ଧର୍ମଗୁରୁମାନଙ୍କର ପିକ୍ଚର। ଏମାନେ ହେଲେ ବର୍ତ୍ତମାନର ଭାରତର ଲାଟେଷ୍ଟ ଧର୍ମଗୁରୁମାନେ। ଆଉ ଏମାନେ ସବୁବେଳେ ଧର୍ମ ପରିବର୍ତ୍ତନକୁ ବିରୋଧ କରନ୍ତି। ମାନେ ଖ୍ରୀଷ୍ଟିଆନ ଧର୍ମକୁ ଯୋଉ ଲୋକମାନେ ଯାଉଛନ୍ତି, ସେଇଟାକୁ ସେମାନେ ବିରୋଧ କରନ୍ତି ଆଉ କୁହନ୍ତି ଖ୍ରୀଷ୍ଟିଆନ ଲୋକମାନେ ଲାଳସା ଦେଇକିରି, ପ୍ରଲୋଭନ ଦେଇକିରି, ଲୋଭ ଦେଇକିରି, ଜବରଦସ୍ତି ଫୋର୍ସଫୁଲି କନଭର୍ଟ କରୁଛନ୍ତି। ଏଇଟା ଗୋଟେ କାଟାଗୋରୀ ଗଲା, ଯୋଉ ଲୋକମାନେ କି ସବୁବେଳେ ନିରନ୍ତର ତାଙ୍କର ଗୋଟେ ମୁଣ୍ଡ ବଥା ଥାଏ ଯେ କନଭର୍ଜନ, କନଭର୍ଜନ, ଧର୍ମ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ। ଏମାନେ ହେଲେ ଧର୍ମଗୁରୁ। ଏମାନଙ୍କର ଚେଲାମାନେ ମଧ୍ୟ ଅଛନ୍ତି, ଯୋଉ ଲୋକମାନେ କି ଗ୍ରାଉଣ୍ଡରେ ଏଇ ପ୍ରକାର ବାତାବରଣ ସୃଷ୍ଟି କରୁଛନ୍ତି। କୋଉଠି କାହାକୁ ବାଇବେଲ ଦେଖିଲେ ଧରିଦେବେ, କୋଉଠି ଚର୍ଚ୍ଚ ହେଉଥିଲେ ବନ୍ଦ କରିଦେବେ, କୋଉଠି ଉପାସନା ହଉଥିଲେ ବନ୍ଦ କରିଦେବେ, କୋଉଠି ଗୋଟେ ବାର୍ଥଡେ ହଉଥିଲେ ମଧ୍ୟ ଯାଇକରି ବନ୍ଦ କରିଦେବେ। ଏଇଟା ଗୋଟେ କାଟାଗୋରୀ। ଆଉ ଗୋଟେ କାଟାଗୋରୀ, ଯୋଉ ଲୋକମାନେ କି ଅନଲାଇନରେ ଅଫଲାଇନରେ ପାଠ ପଢାନ୍ତି, ବହୁତ ନାମ କମେଇଛନ୍ତି, ଯାହାର ଫଟୋ ଆପଣ ସ୍କ୍ରିନରେ ଦେଖୁଥିବେ। ଏମାନଙ୍କୁ ଦେଖିଲା ମାତ୍ରେ ଲୋକମାନେ ଜାଣନ୍ତି ଯେ ଏମାନେ ଗୋଟେ ଏଜୁକେଟେଡ ଲୋକ, ଶିକ୍ଷିତ ଲୋକ, ଜ୍ଞାନର କଥା କୁହନ୍ତି। ଆଉ ଏମାନେ କୁହନ୍ତି ଯେ ଖ୍ରୀଷ୍ଟିଆନ ଧର୍ମରେ ଜବରଦସ୍ତି କରାଯାଏ ନାହିଁ, ଫୋର୍ସଫୁଲି ଟୋଟାଲ ନାହିଁ, ପ୍ରଲୋଭନ ଦିଅନ୍ତି ନାହିଁ। ଆଉ ଏ ଦୁଇ ପାର୍ଟିର ବି ଆପଣଙ୍କୁ ଭିଡ଼ିଓ ଦେଖେଇବି ଆଉ ଆପଣଙ୍କୁ ମିକ୍ସ କରିକି ମଧ୍ୟ ଦେଖେଇବି, ଦେଖିବାକୁ ବହୁତ ଭଲ ଲାଗିବ। ତେବେ ଆପଣ ଯଦି ଏଡି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ପସନ୍ଦ କରୁଛନ୍ତି ଆଉ ଏଡି ଓଡ଼ିଆ ଚ୍ୟାନେଲ ଦ୍ୱାରା ଆପଣଙ୍କୁ କିଛି ଶିଖିବାକୁ ମିଳୁଛି, ତାହେଲେ ଏଡି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ଅନେକ ଲୋକମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଇଚ୍ଛା ଲାଗୁଛି, ତାହେଲେ ଆମକୁ ଏହି ସ୍କ୍ରିନରେ ଦିଆଯାଇଥିବା QR କୋଡ଼ରେ ସ୍କାନ୍ କରି କିଛି ପେମେଣ୍ଟ କରିପାରିବେ, କିଛି ସପୋର୍ଟ ମଧ୍ୟ କରିପାରିବେ। ତେବେ ଆପଣ ଜଲ୍ଦି ଜଲ୍ଦି କରନ୍ତୁ, ମୁଁ ଶୀଘ୍ର ଆସୁଅଛି। ତେବେ ପ୍ରଥମେ ଦେଖନ୍ତୁ ସେଇ ବାବାମାନଙ୍କର ଭିଡ଼ିଓ, ଯୋଉଠି ସେମାନେ କୁହନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନେ ଧର୍ମ ପରିବର୍ତ୍ତନ କରନ୍ତି, ବାଧ୍ୟ କରନ୍ତି, ପ୍ରଲୋଭନ ଦିଅନ୍ତି ଆଉ ଇତ୍ୟାଦି ଇତ୍ୟାଦି କଥା।
आप मानती हो कृष्ण को भगवान?
जब से बाइबल पढ़ने लगी तब से छोड़ दिया।
देखो, ये लड़की है, अब कल को ये बाइबल पढ़ेगी, क्रिश्चियनों से शादी कर लेगी, क्रिश्चियन लोग इसी से बच्चे पैदा करेंगे और तुम्हारे अपनों के खिलाफ ही इन्हीं बच्चों को उतार देंगे। उनका एजेंडा यही है, हिंदू लड़कियों को फंसाओ और उन्हीं से बच्चे पैदा करो और हिंदुओं को उन्हीं से लड़ाओ।
ବାବା କ'ଣ କହିଲେ? ବାବା କହିଲେ ଏହି ଝିଅକୁ ଖ୍ରୀଷ୍ଟିଆନ ଲୋକମାନେ ବିବାହ କରିବେ ଆଉ ପିଲା ଛୁଆ ଜନ୍ମ କରାଇବେ, ତାପରେ ସେହି ଛୁଆମାନଙ୍କୁ ଆମ ବିରୋଧରେ ବ୍ୟବହାର କରିବେ। ତେବେ ଆପଣ ବର୍ତ୍ତମାନ ଏଇ ଭିଡ଼ିଓକୁ ଟିକେ ଦେଖନ୍ତୁ।
मुसलमानों से कुछ परेशानी है आपको?
बिल्कुल भी नहीं, हमारे तो मित्र भी हैं।
मैंने तो ये भी सुना कि आपकी बहन की शादी एक मुसलमान से पैसे लेकर आपने करवाई थी।
सहयोग दी हाँ, आज भी हमारा मित्र, अभी 5 दिन पहले ही मिला।
चाय भी पी।
ତେବେ କୋଉ କଥାଟା ଠିକ୍ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ଗୋଟେ ପଟୁ ବାବାମାନେ କହୁଛନ୍ତି ମୁସଲମାନ ଖ୍ରୀଷ୍ଟିଆନ ଲୋକମାନେ ହିନ୍ଦୁ ଝିଅମାନଙ୍କୁ ବାହା ହେବେ, ତାପରେ ପିଲା ଜନ୍ମ କରେଇ ସେଇ ପିଲାମାନଙ୍କୁ ଆମ ବିରୋଧରେ ବ୍ୟବହାର କରିବେ। ଆଉ ଗୋଟେ ପଟେ କହୁଛନ୍ତି ଆମ ଝିଅମାନେ, ଆମ ଭଉଣୀମାନେ ମୁସଲମାନ ଲୋକମାନଙ୍କୁ ବାହା ହେଇଛନ୍ତି, ଆମକୁ କିଛି ପ୍ରୋବ୍ଲେମ୍ ନାହିଁ। ତେବେ ବାବାମାନଙ୍କର ଝିଅମାନେ ମୁସଲମାନ ମାନଙ୍କୁ ବାହା ହେଲେ ପ୍ରୋବ୍ଲେମ୍ ନାହିଁ, ଏହି କୋଟି କୋଟି 140 କୋଟି ଜନତାଙ୍କର ପିଲାମାନେ, ଝିଅମାନେ ଅନ୍ୟ ଧର୍ମରେ ବାହା ହେଲେ ପ୍ରୋବ୍ଲେମ୍ କାହିଁକି? ଏଇଟା କ'ଣ ଏକ ପ୍ରକାର ଲୋକମାନଙ୍କୁ ମୂର୍ଖ କରାଯାଉ ନାହିଁ? କେବେ କେବେ ଆପଣଙ୍କୁ ଏମିତି ଲାଗିଥିବ ଯେ ଯେମିତି ଖ୍ରୀଷ୍ଟିଆନ ଧର୍ମରେ ଲୋକମାନେ ସାମିଲ ହେଉଛନ୍ତି, ସେମିତି ହିନ୍ଦୁ ଧର୍ମରେ ବି ତ ଖ୍ରୀଷ୍ଟିଆନ ଲୋକମାନେ ସାମିଲ ହେଉଛନ୍ତି। ଯେତେବେଳେ ଖ୍ରୀଷ୍ଟିଆନ ଧର୍ମର ଲୋକ ହିନ୍ଦୁ ଧର୍ମକୁ ଯାଉଛନ୍ତି ଇସ୍କନ ଦ୍ୱାରା, ସେତେବେଳେ ତ ହିନ୍ଦୁ ଧର୍ମର ଧର୍ମଗୁରୁମାନେ, ବାବାମାନେ ଖୁସି ହେଉଛନ୍ତି, welcome କରୁଛନ୍ତି। ତ ହିନ୍ଦୁ ଲୋକମାନେ ଯେତେବେଳେ ଖ୍ରୀଷ୍ଟିଆନ ହେଉଛନ୍ତି, ସେତେବେଳେ କାହିଁକି ଏତେ ରାଗ, କାହିଁକି ଏତେ କଷ୍ଟ? ଏଇ ପ୍ରକାର କଥା ଆପଣ ଭାବୁଥିବେ, ମୁଁ ମଧ୍ୟ ଭାବୁଥିଲି। ତେବେ ଏହି ଭାବନାଟାକୁ ସତରେ ସତରେ ଜଣେ ଭଉଣୀ ଜଣେ ବାବାଙ୍କୁ ଡାଇରେକ୍ଟ ପ୍ରଶ୍ନ ପଚାରୁଛନ୍ତି, ଆଉ ସେହି ପ୍ରଶ୍ନର ଉତ୍ତର ବାବା କ'ଣ ରଖୁଛନ୍ତି, ଆସନ୍ତୁ ଦେଖିବା।
अभी हम इस्कॉन मंदिर गए थे कल, तो गुरुजी, हमने वहां पे कितने ज्यादा फॉरेनर्स को देखा जिन्होंने हमारा सनातन धर्म अपनाया है। तो हम उनको ऐसा क्यों नहीं बोलते? जब हम हमारे धर्म में वो लोग आए, हम उनको बोलते हैं welcome कि भाई, आप सनातन धर्म में आए हो, आपका बहुत बहुत स्वागत है। लेकिन अगर हमारे धर्म से कोई इंसान मुस्लिम धर्म में या सिख धर्म में, किसी भी धर्म में, क्या पता उसको वो धर्म अच्छा लगता है कि अपने धर्म से, हम उसको क्यों बोलते हैं कि अपने धर्म का नहीं हो पाया, ये दूसरे धर्म का क्या हो पाएगा?
हाँ, बहुत उच्च कोटि का प्रश्न है आपका। सुनिए, सनातन धर्म का जिसे ज्ञान है, वो सनातन धर्म को जानने वाला कभी धर्म परिवर्तन नहीं करता। अक्सर आपने देखा होगा, गांव के भोले भाले लोगों को क्रिश्चियन लोग क्या करते हैं, धर्म परिवर्तन करने के लिए लालच देते हैं। हम हिंदुओं को धर्म परिवर्तन करने के लिए ईसाई लोग लालच देते हैं, तब परिवर्तन होता है। जबकि अंग्रेज लोग हिंदू धर्म अपनाते हैं तो अपनी मर्जी से अपनाते हैं, उन्हें कोई फोर्स नहीं करता कि नहीं अपनाना पड़ेगा, तुम्हें हम 10,000 रुपए देंगे, 5,000 देंगे, लालच नहीं देता। वो स्वेच्छा से, क्योंकि वो जान गए कि इस धरती पर साइंटिफिक धर्म कोई है तो सिर्फ सनातन धर्म है।
ପ୍ରଥମେ ବାବା କହିଲେ ଯେ ଯିଏ ସନାତନ ଧର୍ମକୁ ଜାଣିଛି, ସେ କେବେ ଧର୍ମ ପରିବର୍ତ୍ତନ କରିବ ନାହିଁ। ଏଇଟା କୋଉଠି ନା କୋଉଠି ଗୋଟିଏ ବହୁତ ଗୋଟେ ବଡ଼ ମିଥ୍ୟାଟେ। ମୁଁ ଏଇଟା କାହିଁକି କହୁଛି ଦେଖନ୍ତୁ, ବାବା ସାହେବ ଆମ୍ବେଦକର ସେ କ'ଣ ମୂର୍ଖ ଥିଲେ? ସେ କ'ଣ ସନାତନ ଧର୍ମକୁ ପଢ଼ିନଥିଲେ? ସେ ତ ପୁସ୍ତକ ପଢ଼ିବା, ଧର୍ମଗ୍ରନ୍ଥ ଗୁଡ଼ିକ, ଇତିହାସକୁ ପଢ଼ିବାରେ ଭାରତର ନମ୍ବର 1 ଅଟନ୍ତି। ତେବେ ସେ କ'ଣ ଜାଣିନଥିଲେ? ସେ ବି ତ ସନାତନ ବା ହିନ୍ଦୁ ଧର୍ମରୁ ହିଁ ଧର୍ମ ପରିବର୍ତ୍ତନ କରିଥିଲେ, ବୌଦ୍ଧ ଧର୍ମକୁ ଯାଇଥିଲେ। ତେବେ ଏଇ କଥାଟା ବାବାଙ୍କର ଆପଣ ଶୁଣିବେ ନା ଫ୍ୟାକ୍ଟକୁ ଆପଣ ଦେଖିବେ, ଯେଉଁଟାକି ବାବା ସାହେବ ଆମ୍ବେଦକରଙ୍କର? ଏଇଟା ଗଲା କଥା। ଦ୍ୱିତୀୟ କଥା ହେଲା ଯେ ମିଶନାରୀ ମାନେ ଆଦିବାସୀ ମୂର୍ଖ ଲୋକମାନଙ୍କୁ ଯାଇ ଧର୍ମ ପରିବର୍ତ୍ତନ କରନ୍ତି, ସେମାନଙ୍କୁ ମିଛ କଥା କହି, ଲୋଭ ଲାଳସା ଦେଇ। ଆଉ ଏହି କଥାକୁ ନେଇକରି ଖାନ ସାର୍ ତ ଆଗରୁ ଗୋଟେ ବୟାନ ଦେଇ ଦେଇଛନ୍ତି, ଆପଣମାନେ ନିଶ୍ଚୟ ଶୁଣିଥିବେ ଯେ ସେଠି ସେ କହିଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନେ କେବେ ମଧ୍ୟ କାହାକୁ ଜବରଦସ୍ତି ଖ୍ରୀଷ୍ଟିଆନ କରନ୍ତି ନାହିଁ, ଲାଳସା ଦିଅନ୍ତି ନାହିଁ, ବରଂ ଯେଉଁ ଲୋକମାନଙ୍କୁ ସମାଜରେ ତିରସ୍କାର କରାଯାଏ, ବହିଷ୍କାର କରାଯାଏ, ସେମିତି ଲୋକମାନଙ୍କୁ ସେ ଆଣନ୍ତି ଏବଂ ମିଶିକିରି ଗୋଟିଏ ଟେବୁଲରେ ବସି ସେମାନେ ଚୁଡ଼ି ଚାମଚ ଦ୍ୱାରା ଖାନା ଖାଆନ୍ତି ଆଉ ସେମାନଙ୍କୁ ସେମାନେ ନିଜର ପରି ବ୍ୟବହାର କରନ୍ତି, ନିଜର ପରି ସେମାନଙ୍କୁ ସେବା କରନ୍ତି, ଯାହାରି ଫଳରେ ଲୋକମାନେ ତାଙ୍କ ଆଡ଼କୁ ଆସନ୍ତି। ତେବେ ଏତେ କଥା ମୁଁ କାହିଁ କହିବି, ସେ ଖାନ ସାରଙ୍କ ଠାରୁ ଆମମାନେ ଶୁଣିନେବା।
कि मिशनरीज जो होती है, गरीबों के लिए काम करती है, इसमें आपको कोई दो राय नहीं। वो कभी भी ईसाई किसी को जबरदस्ती ईसाई नहीं बनाते हैं। जो समाज में जिसको धिक्कार दिया जाता है, गरीबी से, भूखमरी से, सामाजिक तिरस्कार से, उसको ले आके वो अपने समाज में लाते हैं, उन्हें शिक्षा देते हैं, अपने साथ बैठाते हैं, जैसे अपने कपड़ा पहने वैसे पहनते हैं, सेम टेबल पे बैठा के छुरी चम्मच से खाना खिलाते हैं। वो देखते हैं, यार, हमको तो तिरस्कार किया गया था समाज में, ये मेरे लिए समाज अच्छा है, इसलिए वो चले गए। कभी नहीं देखिएगा कि आप भारत नॉर्थ ईस्ट में 90% क्रिश्चियन हो गए। हम लोग उन लोगों को जंगली कह के बुलाते थे, उन लोगों ने उसको
धर्मांतरण के नाम पर आदिवासी संस्कृति को खत्म करने की कोशिश की जाए।
बेझिझक बहुत प्लांटेड तरीके से इसमें विदेशी ताकतें लगी हुई हैं और यहाँ की एशिया की सेकंड बिगेस्ट यहाँ पर जो है जशपुर में चर्च है।
उन लोगों के द्वारा भी एक मानव श्रृंखला भी बनाई गई थी। बहुत बड़ी मानव श्रृंखला के बारे में हमको जानकारी लगी। निश्चित रूप से ये अपने संगठन को बहुत प्रायोजित तरीके से खड़ा कर रहे हैं। मिशनरी स्कूल हैं, इनके प्रायोजित तरीके हैं, हम इनके खिलाफ नहीं है, लेकिन ये जो लालच देकर के भोले भाले आदिवासी वनांचल में रहने वाले लोगों का धर्मांतरण कराते हैं, इसके खिलाफ है, क्योंकि सबको स्वतंत्रता का अधिकार है और आप लालच देकर के धर्मांतरण नहीं करा सकते। ये लॉ बनता है, कानून का संविधान बोलता है। इसलिए अब हम घर वापसी कराएंगे, इनकी ठटरी बारेंगे।
କେତେ ଜଣ କହିବେ, କେବଳ ଖାନ ସାର୍ର କଥା କହିଲେ ହେବ? ଖାନ ସାର୍, ଖାନ ମାନେ ମୁସଲମାନ ଲୋକ। ମୁସଲମାନ କ'ଣ ଖ୍ରୀଷ୍ଟିଆନ ବିରୋଧରେ କହିବ? ସେ ଖ୍ରୀଷ୍ଟିଆନ ଲୋକମାନଙ୍କ ସପକ୍ଷରେ କହିବ, ଖ୍ରୀଷ୍ଟିଆନ ମିଶନାରୀମାନଙ୍କ ସପକ୍ଷରେ କହିବ। ଏମିତି ଯେତେ ଲୋକ ଭାବୁଥିବେ, ସେ ଲୋକମାନଙ୍କ ପାଇଁ ଗୋଟେ ଭଲ ସରପ୍ରାଇଜଟେ ଯେ ଏବେ ମୁସଲମାନ ନାହିଁ, ଜଣେ ହିନ୍ଦୁ ଟିଚର ଠାରୁ ଶୁଣନ୍ତୁ ସେ କ'ଣ କହୁଛନ୍ତି ଏଇ ଧର୍ମ ପରିବର୍ତ୍ତନ ଆଲିଗେସନ ଲଗାଇବା ଲୋକମାନଙ୍କ ବିଷୟରେ।
अच्छा काम कोई भी कर रहा है, वो किसी बहाने से भी कर रहा है, उसका सपोर्ट किया जाना चाहिए, किसी उद्देश्य से भी कर रहा है। अगर ईसाइयों ने गोंडा में फातिमा स्कूल नहीं खोला होता तो भाई साहब हम भी दर दर भटक रहे होते। अरे ईसाई तो कन्वर्जन करते, तुम भी करो, तुम्हें किसी ने रोका है? पूरी दुनिया में ईसाइयों ने स्कूल और हॉस्पिटल खोला। इलाहाबाद का सबसे प्यारा हॉस्पिटल, सब आते हैं, हिंदू, मुस्लिम, सिख, ईसाई, ब्राह्मण, दलित, सब। नाजरत हॉस्पिटल तुम क्यों नहीं बना लेते? हिंदू ऐसा अस्पताल क्यों नहीं बना लेते? मुसलमान ऐसा अस्पताल क्यों नहीं बनाता? बस गाली देना आसान है। अरे ईसाई तो धर्म परिवर्तन कर रहे हैं, तू भी कर। इस देश में सबसे बड़ी बात, जो भी अच्छा काम करना शुरू कर देगा, तुरंत लोग उसके पीछे।
ଏହି ଶିକ୍ଷକମାନଙ୍କର ଭିଡ଼ିଓ ଗୁଡ଼ିକ ଦେଖିବା ପରେ ମୋତେ ଆଉ ଗୋଟେ କଥା ମନେ ପଡ଼ିଲା, ଯେଉଁଟାକି ଗତ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଜଣେ ହିନ୍ଦୁ ଭାଇ କହୁଛନ୍ତି ଯେ ଇସ୍କନ ଠାରୁ ବି ବିପଦ ହେଲା ଖ୍ରୀଷ୍ଟିଆନ ଧର୍ମ। ମୋତେ ହସ ଲାଗୁଛି। ଏବେ ମୁଁ କନଫ୍ୟୁଜରେ ପଡ଼ିଗଲି ଯେ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କ ଠାରୁ ବି ଅଧିକା ବିପଦ ଏହି ଟିଚର ମାନେ, ଯେଉଁ ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କ ସପକ୍ଷରେ ଏମିତି ଷ୍ଟ୍ରଙ୍ଗଲି ବୟାନ ଦେଉଛନ୍ତି, କହୁଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନେ ଧର୍ମ ପରିବର୍ତ୍ତନ ଫୋର୍ସଫୁଲ କରନ୍ତି ନାହିଁ। ଆଉ ଏହି ଯେଉଁ ଟିଚର ଅବଧ ଓଝା କହିଲେ, ସେ ତ କହିଲେ ଭଲ କାମ ଯଦି ଯେକୌଣସି କାରଣ ପାଇଁ କରାଯାଉଛି, ତାହେଲେ ତାକୁ ସମର୍ଥନ କରିବା ଦରକାର। ଆଉ ସେ ତ ପୁରା ଓପେନଲି କହିଲେ, କନଭର୍ଜନ କନଭର୍ଜନ କହୁଛ ଯେ ତମେ ନିଜେ କନଭର୍ଜନ କରୁନ। ଆଉ ସେ ଏତେ ଭୟଙ୍କର କଥା କହିଲେ ଯେ ଏଇ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ହେଇନଥିଲେ ଆଜି ଆମେ ଇଆଡ଼େ ସିଆଡ଼େ ବୁଲୁଥାନ୍ତୁ। ତ ଏବେ ସ୍ପଷ୍ଟ ଆପଣମାନେ କରନ୍ତୁ, ଆପଣଙ୍କର ବାବାଙ୍କର କଥା ଶୁଣିବେ ନା ଖ୍ରୀଷ୍ଟିଆନ ଲୋକମାନେ, ସରି, ଖ୍ରୀଷ୍ଟିଆନ ଲୋକମାନଙ୍କ କଥା ଆପଣ ନ ଶୁଣନ୍ତୁ, ଆପଣ ବାବାଙ୍କର କଥା ଶୁଣିବେ ନା ଏଇ ଟିଚର ମାନଙ୍କର କଥା ଶୁଣିବେ? ଏବେ ମୁଁ ମୋର କଥା ଶୁଣ ବୋଲି କହୁନାହିଁ, କାହିଁକିନା ଆପଣମାନଙ୍କର ପିଲାମାନଙ୍କୁ ଯଦି ଆପଣ ଭୁଲ ବଶତଃ ଏଇ ଟିଚରମାନଙ୍କ ପାଖକୁ ପଠାଉଛନ୍ତି, କାଳେ ଏଇ ଟିଚର ମାନେ ବ୍ରେନ୍ ୱାଶ୍ କରିକି ଖ୍ରୀଷ୍ଟିଆନ ସପକ୍ଷ କଥା ଗୁଡ଼ା କହିଦେଲା ପରେ ଆପଣମାନେ ଆପଣଙ୍କ ପିଲାମାନଙ୍କୁ ସମ୍ଭାଳି ପାରିବେ ତ? ସେମାନଙ୍କର ବ୍ରେନ୍ ୱାଶ୍ ହେଇଯିବ, ସେମାନେ ଧର୍ମ ପରିବର୍ତ୍ତନ କରିଦେବେ, ତାହେଲେ ଅସୁବିଧା କେତେ ହେଇଯିବ। ଏମିତି ଯଦି ସମସ୍ତେ ଭାବୁଥାନ୍ତେ, ତାହେଲେ ଆଜି ଆମର ଭାରତ ଉଚ୍ଚମାନର ଉଚ୍ଚ ଶିକ୍ଷାରେ ପ୍ରବେଶ ନ କରି ବରଂ ମୂର୍ଖତାର ଅବସ୍ଥାରେ ରହିଥାନ୍ତା। ତେବେ ଆପଣମାନେ ନିଶ୍ଚୟ ବୁଝିପାରିଥିବେ, समझदार आदमी को इशारा काफी। ଆଉ ଯେତେ ଛଟପଟ ହେଲେ ମଧ୍ୟ କିଛି ହେବ ନାହିଁ, ସତ ତ ସତ ହିଁ ଅଟେ। ଆଲୋକ ତ ଯେତେ ଭିତରେ ରଖିଲେ ମଧ୍ୟ ସେ ଫୁଟିକି ବାହାରିବ। ସତ୍ୟକୁ କେବେ ଲୁଚେଇ ଦିଆଯାଇପାରିବ ନାହିଁ। ତେବେ ଭିଡ଼ିଓ ଦେଖିଥିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।